ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଏହି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୁଏ ନାହିଁ। ବିଧାୟକ ଏବଂ ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେବାର ନିୟମ ରହୁଛି। ଆଉ ଏପରି ସ୍ଥିତିରେ ମୁକିମ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ଦ୍ରୌପଦୀ ଓଡ଼ିଆ ଝିଅ ହୋଇଥିବାରୁ ତାଙ୍କୁ ଭୋଟ ଦେଇଛନ୍ତି ବୋଲି ମହମ୍ମଦ ମୁକିମ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏନେଇ ଦଳର ହାଇକମାଣ୍ଡଙ୍କୁ ଅବଗତ କରାଇଥିବା କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ନିୟମ ମାନି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି। ନିର୍ବାଚନୀ ମଇଦାନରେ ଅଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଯଶୱନ୍ତ ସିହ୍ନା। ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ତାଙ୍କ ପୈତୃକ ଗାଁ ଉପରବେଡ଼ାରେ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ଆଦିବାସୀ ପରମ୍ପରା ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ସ୍ୱତନ୍ତ୍ର ରୀତିନୀତିରେ ପୂଜା କରୁଛନ୍ତି ଗାଁ ଲୋକେ। ବିଲ ମଝିରେ କଳସୀରେ ପାଣି ନେଇ ଧୂପ ଦୀପ ଲଗାଇ ଦ୍ରୌପଦୀଙ୍କର ବିଜୟ କାମନା କରୁଛନ୍ତି। ଆଜିଠାରୁ ମୁଢ଼ି ଚୂଡ଼ାରେ ଜିଏସ୍ଟି ଲାଗୁ ହୋଇଛି। ଏହାକୁ ନେଇ ବିଧାନସଭାରେ ବିରୋଧ ହୋଇଛି। କଂଗ୍ରେସ ଏବଂ ବିଜେଡି ବିଧାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି। ଖାଦ୍ୟ ଉପରେ ଜିଏସ୍ଟି ଲାଗୁ ହେଲେ ଅନେକ ଲୋକ ହଇରାଣ ହେବେ। ତେଣୁ ଏହିସବୁ ଖାଦ୍ୟ ପଦାର୍ଥରୁ ଜିଏସ୍ଟିକୁ ବାଦ୍ ଦିଆଯାଉ ବୋଲି ଶୂନ୍ୟକାଳରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅଣଓଡ଼ିଆଙ୍କୁ ଓପିଡି ମ୍ୟାନେଜର ନିଯୁକ୍ତି ବିଜ୍ଞାପନ ନେଇ କ୍ଷମା ମାଗିଲେ ଉତ୍କଳ ହସ୍ପିଟାଲ ଅଧ୍ୟକ୍ଷ ଆଦିତ୍ୟ ସାମଲ। ଭୁଲ ଟ୍ୱିଟ୍ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଡାକ୍ତର। କହିଛନ୍ତି, ନିଲମ୍ବିତ ସିଇଓ ଆଲୋକ ଲୋଧ ଭୁଲ ବିଜ୍ଞାପନ ଦେଇଥିଲେ। ସେ ନିଜ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରେ ଏସବୁ ପୋଷ୍ଟ କରିଥିଲେ। ଲଗାଣ ବର୍ଷାରେ ଗଜପତି ନୂଆଗଡ଼ ବ୍ଲକରେ ଧସିଛି ପାହାଡ଼ ଅତଡ଼ା। ପି ଅନ୍ତରଡ଼ା ପଞ୍ଚାୟତ ରୁବିଡେସିଂ ଗାଁର ପାହାଡ଼ରୁ ମାଟି ଅତଡ଼ା ଧସିଛି। ରୁବିଡେସିଂ ଠାରୁ ଆଲିସିଂହଠାରେ ରାସ୍ତା ଅବରୋଧ ରହୁଛି। କେରଡଙ୍ଗା ପଞ୍ଚାୟତର ରଙ୍ଗମୁଣ୍ଡା ନିକଟରେ ଏକ କଲଭର୍ଟ ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସୁଧୁରୁଛି ମୋଟୁର ବନ୍ୟା ସ୍ଥିତି। ଗତକାଲି ତୁଳନାରେ ଆଜି ଜଳସ୍ତର 5ରୁ 6 ଫୁଟ ଯାଏଁ ଖସିଛି। ମୋଟୁ ଗାଁରୁ ବନ୍ୟା ଜଳ ଛାଡ଼ିଛି, ହେଲେ ପୁରୁଣା ମୋଟୁ ଏବେ ବି ଜଳମଗ୍ନ। ଆଲମାପେଟା, ମୁରଲୀଗୁଡ଼ା, ବିନାୟକପୁର ଗାଁଗୁଡ଼ିକ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କାଳ ହେଲା ଡ୍ୟାମ୍ ପାଣିରେ ଗାଧୋଇବା। ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିବା ଡ୍ୟାମ୍ରେ ଗାଧୋଇବା ବେଳେ ପାଣି ସ୍ରୋତରେ ଭାସି ଯାଇଛନ୍ତି ଆଇଟିଆଇ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ସାମାଖଣ୍ଟା ବ୍ଲକ ବାଲିଡିହା ଡ୍ୟାମ୍ରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାସିଯିବାର 20 ଘଣ୍ଟା ପରେ ଡ୍ୟାମ୍ରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ଛାତ୍ର ଜଣକ ସୁଲିଆପଦା ଅଞ୍ଚଳର 17 ବର୍ଷୀୟ ଅନୁପମ ଧୀର ବୋଲି ଜଣାପଡ଼ିଛି। ସେଠାରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏପରି ଅଘଟଣ ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 24 ଘଣ୍ଟା ରେସ୍କ୍ୟୁ ଅପରେସନ ପରେ ଅଗ୍ନିଶମ ବାହିନୀ ଖୋଜି ପାଇଛନ୍ତି ନିଖୋଜ ନାବାଳକର ମୃତଦେହ। ନିଖୋଜ ମୃତ ନାବାଳକ ହେଉଛନ୍ତି ଟାଙ୍ଗୀ ଅଞ୍ଚଳର ବିଜୁ ସାସମଲ। ନଈକୁ ଗାଧୋଇବାକୁ ଯାଇ ବଢ଼ି ପାଣିରେ ଭାସି ଯାଇଥିଲେ ନାବାଳକ। ଶବଟି ଭରତ ବନ୍ଧଠାରୁ 5 କିଲୋମିଟର ଦୂରରେ ପାଟ ନଈର ଏକ ବୁଦାରେ ଲାଗିଥିଲା। ଉଦ୍ଧାର ପାଇଁ ଟାଙ୍ଗୀ ଥାନା ଛକଡ଼ିପୁର ଭରତଦାସ ବନ୍ଧରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ଗତକାଲି 4 ଜଣ ସାଙ୍ଗଙ୍କ ସହିତ ଗାଧୋଇବାକୁ ଯାଇଥିବା ସମୟରେ ବିଜୁ ଭାସିଯିବାରୁ ଅନ୍ୟମାନେ ଲୋକଙ୍କୁ ଖବର ଦେଇଥିଲେ। କିରୋସିନ ଢାଳି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଚାଲିଥିବା ବେଳେ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକଙ୍କୁ ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଯୁବକ ଜଣକ ପର୍ଜଙ୍ଗ ଥାନା ମାଣିକମରା ପଞ୍ଚାୟତ ଅନ୍ତର୍ଗତ କାଦପଡ଼ା ଗାଁର ବାବୁ ସାହୁ। ବାବୁ ସାହୁ ଢେଙ୍କାନାଳ ବନଖଣ୍ଡ ମହାବିରୋଧ ରେଞ୍ଜର ଦୀର୍ଘ 10 ବର୍ଷ ଧରି ଏଲିଫ୍ୟାଣ୍ଟ ସ୍କ୍ୱାଡ୍ରେ କାର୍ଯ୍ୟ କରୁଥିଲେ। ତାଙ୍କର 7 ମାସର ଦରମା ସହ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ଯୋଗୁଁ ମାନସିକ ଚାପରେ ରହି ଆସୁଥିଲେ। ବାରମ୍ବାର ସ୍ଥାନୀୟ ବନ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନଥିବା ସେ ପ୍ରକାଶ କରିଛନ୍ତି। 2021 ଖରିଫ ଫସଲ ବୀମା ପ୍ରଦାନ ଦାବିରେ ବରଗଡ଼ ଚାଷୀ ସମନ୍ୱୟ ସଂଗଠନ ପକ୍ଷରୁ ରେଳରୋକ ସଂଗଠନର ସଦସ୍ୟମାନେ ଏକାଠି ହୋଇ ଏକ ରାଲି ମଧ୍ୟରେ ଷ୍ଟେସନ ପରିସରରେ ବୁଲିଥିଲେ। ଖରିଫ ଫସଲ ବୀମା ଦାବିରେ ରେଳରୋକ କରି ଦାବି ଜଣାଇଛନ୍ତି ବରଗଡ଼ ଚାଷୀ। ରେଳ ଟ୍ରାକ୍ ଉପରେ ଶୋଇ ରେଳକୁ ଅଟକାଇଛନ୍ତି। ଫଳରେ ସେଠାରେ ଅସନ୍ତୋଷ ପ୍ରକାଶ ପାଇଛି। ଫସଲ ବୀମା ପାଇଁ ପଦ୍ମପୁରରେ ଚାଷୀମାନଙ୍କର ବନ୍ଦ ପାଳନ। 2021 ବର୍ଷ ଖରିଫ ଫସଲର ଭୟଙ୍କର ମରୁଡ଼ି ସତ୍ତ୍ୱେ ଏପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ବୀମା ରାଶି ମିଳିନାହିଁ, ଯାହାକୁ ପ୍ରତିବାଦ କରି ବନ୍ଦ ଡାକରା ଦିଆଯାଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଯାନବାହନ ଅଟକ ରହିଛି।
ଏଚଡିଏଫସି ଆର୍ଗୋ କମ୍ପାନୀର ଅନିୟମିତତା ଏବଂ ଫସଲ ବୀମା ଆଇନକୁ ଉଲ୍ଲଂଘନ କରୁଥିବା ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ କରିଛନ୍ତି। ଏହି ବନ୍ଦ ଡାକରା ପଦ୍ମପୁର ରାଜପଡ଼ା ସମ୍ପର୍କ କୃଷକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଛି। କୋଟିଆକୁ ନେଇ ବଳ ଜୁଟାଉଛି ଆନ୍ଧ୍ର। ପୁଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଆନ୍ଧ୍ର। ଏହା ସହିତ 46 ଫର୍ଦ୍ଦର ସତ୍ୟପାଠ ଆନ୍ଧ୍ର ଦାଖଲ କରୁଛି। ଭିତ୍ତିଭୂମି, ଭାଷା, ଆନ୍ଧ୍ରର ଯୋଜନା ଏବଂ ଶିକ୍ଷାକୁ ନେଇ ଆନ୍ଧ୍ର ଗୁରୁତ୍ୱ ଦେଇଛି। ଏହା ସହିତ 2013 ମସିହା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ତଥ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଛି ଆନ୍ଧ୍ର। ପୂର୍ବରୁ ଓଡ଼ିଶା ସୁପ୍ରିମକୋର୍ଟରେ ଦେଇଥିବା ସତ୍ୟପାଠକୁ କାଉଣ୍ଟର କରି ଆନ୍ଧ୍ର ସବୁ ତଥ୍ୟ ଯୋଗାଡ଼ କରୁଛି। ଓଡ଼ିଶା ଏହାର ଉଚିତ ଜବାବ ଦେବା ପାଇଁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ମୁଦ୍ରିକା ସଂଗଠନ ବିଭାଗର ଜଳଛାୟା ପ୍ରକଳ୍ପରେ ଦୁର୍ନୀତି ବୃଦ୍ଧି ପାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କେଉଁଠି ମେସିନ୍ ଦ୍ୱାରା ଖୋଳାଯାଉଛି ତ ପୁଣି କେଉଁଠି ପୁରୁଣା ପୋଖରୀ ହୁଡ଼ାରେ ବୋଟ୍ ନିର୍ମାଣ କରି ବିଲ ଉଠାଯାଇଥିବା ଅଭିଯୋଗ ହୋଇଛି। ତେବେ କନ୍ଧମାଳର ଦଡ଼କଙ୍ଗିଆ ପଞ୍ଚାୟତର କଡ଼କାପାଲି ଫାର୍ମ ଫଣ୍ଡରେ ପୋଖରୀ ଖୋଳାରେ ସରପଞ୍ଚ ଏବଂ ତାଙ୍କ ଭାଇ ଅଧିକାରୀ ଆଦି ଅର୍ଥକୁ ଚଳୁ କରିଛନ୍ତି। ପୋଖରୀ ଖୋଳା ନ ହୋଇ 12 ସପ୍ତାହର କର୍ମ ନିୟୋଜିତ ଶ୍ରମିକ ଅର୍ଥ 61,000 ଉର୍ଦ୍ଧ୍ୱ ଟଙ୍କା ଉଠାଇ ଲୋକଙ୍କ ନାମରେ ଟଙ୍କା ହଡପ କରିଥିବା ଜମିର ମାଲିକ ଏବଂ ଗ୍ରାମବାସୀ ମିଳିତ ଅଭିଯୋଗ କରିଛନ୍ତି। ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର। ସୁଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବଂ ସୁରକ୍ଷା ପ୍ରାଚୀର ଭାଙ୍ଗିଛି। କୋଣାର୍କ ପୁରୀ ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମି ବିଭିନ୍ନ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। 5 ଫୁଟର ଉଚ୍ଚ ଜୁଆର ଆସି ସୁନାମି ବନ୍ଧରେ ପିଟି ହେଉଛି। କୋଣାର୍କ ପୁରୀ ବେଳାମାର୍ଗ ବିପଦ ସଂକୁଳ ହୋଇପଡ଼ିଛି, ଯାହାକୁ ନେଇ ନିକଟସ୍ଥ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପର୍ଯ୍ୟଟକ ଏବଂ ଜନସାଧାରଣଙ୍କ ସହିତ ଚନ୍ଦ୍ରଭାଗା ନୋଳିଆ ସାହିର ମତ୍ସ୍ୟଜୀବୀଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବାର ଆଶଙ୍କା ବଢ଼ିଛି। ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ଷାର ବିପାତ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ପ୍ରଭାବରେ ଦୁର୍ଗମ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟୁଛି। ବର୍ଷାର ପ୍ରଭାବରେ ଗୁଣୁପୁର ବ୍ଲକର ଟିଟିଭିର, ଭୀମପୁର, ଶଗଡ଼ା, ଆବଡ଼ା ପ୍ରଭୃତି ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ଜଳମଗ୍ନ ଏବଂ ବାଲିଚର ସୃଷ୍ଟି ହୋଇଛି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ କପିଳାସ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କଠାରେ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ପୁରୁଷ ଏବଂ ମହିଳା କଳସ ଧରି ବୃଷଭ ଉପରେ ଜଳ ଢାଳିଥିଲେ। ପ୍ରାୟ 5000 ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ କାଉଡ଼ିଆଙ୍କର ଭିଡ଼ ଜମୁଛି। କୋଭିଡ ପାଇଁ 2 ବର୍ଷ ହେବ ବୋଲବମକୁ ବାରଣ କରାଯାଇଥିଲା। ତେବେ ଏହି ବର୍ଷ ବୋଲବମ ପାଇଁ ଅନୁମତି ମିଳିଥିବାରୁ କାଉଡ଼ିଆମାନେ ଖୁବ୍ ଖୁସି ଅଛନ୍ତି। ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ ପାଖାପାଖି 20,000 କାଉଡ଼ିଆଙ୍କର ସମାଗମ ଘଟିଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିଶେଷ କରି ବୈତରଣୀ ଏବଂ ସାଳନ୍ଦୀ ନଦୀ ପାର ହୋଇ ଆସୁଥିବା ତିନିଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଆଇଏନ୍ଆଇଏଫ୍ଟି ପକ୍ଷରୁ ଓଡ଼ିଶା ହେରିଟେଜ୍ ଆୱାର୍ଡସ୍ ଏବଂ ନବ୍ୟତା 2022 ଭୁବନେଶ୍ୱର ଏକ ହୋଟେଲରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବୟନ ଏବଂ ହସ୍ତକଳା ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ଫ୍ୟାସନ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ନରସିଂହପୁର ଡ୍ରାଇଭର ମହାସଂଘ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକଟା ଗ୍ରାମର ପଞ୍ଚାୟତର ଡ୍ରାଇଭର ମହାସଂଘ ସହଯୋଗରେ ସଡ଼କ ସୁରକ୍ଷା ନିୟମାବଳୀକୁ ରାସ୍ତାରେ ଯାଉଥିବା ଲୋକଙ୍କୁ ସେମାନେ ସଚେତନ କରାଇଥିଲେ।